ନମସ୍କାର ବନ୍ଧୁଗଣ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଅଗଷ୍ଟ 15 ତାରିଖ 1947ରେ ଆମ ଦେଶ ସ୍ୱାଧୀନ ହେଲା। ସ୍ୱତନ୍ତ୍ର ଭାରତର ସ୍ୱାଧୀନତା ଭଳି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ର ମହତ୍ତ୍ୱ କୌଣସି ଗୁଣରେ କମ୍ ନୁହେଁ। ଏହି ଦିବସକୁ ମହାଆଡ଼ମ୍ବରରେ ଦେଶରେ ସର୍ବତ୍ର ପାଳନ କରାଯାଏ। ସ୍କୁଲ, କଲେଜ, ସରକାରୀ ଅଫିସ, ବେସରକାରୀ ସଂସ୍ଥା ସହିତ ଗାଁ ଗଣ୍ଡା, ସହର ସବୁଠି ବଡ଼ ଉତ୍ସାହର ସହିତ ପାଳନ କରାଯାଏ। ମାତୃଭୂମିର ଜୟଗାନ କରି, ହାତରେ ଜାତୀୟ ପତାକା ଧରି ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଭାତ ଫେରି କରି ଏ ଦିବସର ମହାତ୍ମ୍ୟ ଭାରତୀୟ ଜନତାମାନଙ୍କୁ ଜଣାଇ ଦିଅନ୍ତି। ଏହି ଦିନ ଜାତୀୟ ସଙ୍ଗୀତ ବୋଲାଯାଏ, ତ୍ରିରଙ୍ଗା ପତାକାକୁ ଫରଫର କରି ଉଡ଼ାଯାଏ। ଦେଶର ସ୍ୱାଧୀନତା ଏବଂ ଗଣତନ୍ତ୍ରର ସନ୍ଦେଶ ଦେଶବାସୀଙ୍କୁ ପ୍ରାପ୍ତ ହୋଇଥାଏ। ଏହା ହେଉଛି ଏକ ଜାତୀୟ ଦିବସ। ଆମେ ଏହି ଦିବସକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ କହିଥାଉ। ଦେଶ ସ୍ୱାଧୀନତା ହେବା ପରେ ଆମ ଦେଶର ନିର୍ବାଚିତ ଲୋକମାନେ ଆମର ଶାସନ କରିବାର ଅଧିକାର ପ୍ରାପ୍ତ କଲେ। ସରକାର ଗଠନ ହେଲା, କିନ୍ତୁ ସମ୍ବିଧାନ ଗଠିତ ହୋଇପାରିନଥିଲା। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ତାର ଲିଖିତ ସମ୍ବିଧାନର ନିୟମ ଅନୁସାରେ ଶାସିତ ହୋଇଥାଏ। ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ଦେଶରେ ଜଣେ ମୁଖ୍ୟ ଶାସକ ଥାନ୍ତି। ଦେଶ ସ୍ୱାଧୀନ ହୋଇସାରିଥିଲେ ମଧ୍ୟ ଦେଶ ପୂର୍ଣ୍ଣ ସ୍ୱରାଜ ପ୍ରାପ୍ତ କରିନଥିଲା। ପ୍ରଥମରୁ ବ୍ରିଟିଶ ସମ୍ବିଧାନ ଅନୁସାରେ ତାଙ୍କର ଜଣେ ପ୍ରତିନିଧି ଆମକୁ ଶାସନ କରୁଥିଲେ। ଏହି ଅସୁବିଧାକୁ ଦୂର କରିବା ପାଇଁ ଦେଶର ନେତୃବୃନ୍ଦ ନିଜର ସମ୍ବିଧାନ ପ୍ରସ୍ତୁତି 1946 ମସିହାରୁ ଆରମ୍ଭ କରିଦେଇଥିଲେ। ଏହି ମହାନ କାର୍ଯ୍ୟର ଭାର ବହନ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଦେଶର ଉନ୍ନତି କଳ୍ପେ ଗୋଟିଏ ଆଦର୍ଶ ଶାସନ ଉପଯୋଗୀ ସମ୍ବିଧାନ ପ୍ରସ୍ତୁତ କରି ପ୍ରଣୟନ କରାଗଲା। ଆମ ଦେଶର ସମ୍ବିଧାନ ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ଯାହା ଅନ୍ୟ କୌଣସି ଦେଶରେ ନାହିଁ। ଏହି ଦୀର୍ଘ ସମ୍ବିଧାନକୁ 1949 ମସିହା ନଭେମ୍ବର 26 ତାରିଖରେ ଶାସନ ବିଧାୟକ ସଭା ଦ୍ୱାରା ଗୃହୀତ ହୋଇ 1950 ମସିହା ଜାନୁଆରୀ 26 ତାରିଖରେ ଜାତୀୟ କଂଗ୍ରେସ ନିଷ୍ପତ୍ତି ଅନୁସାରେ ସ୍ୱାଧୀନ ଭାରତର ପ୍ରଥମ ସ୍ୱାଧୀନତା ଦିବସକୁ ପାଳନ କରାଗଲା, ଯାହା ହେଉଛି ଉକ୍ତ ଦିବସର ଭିତ୍ତିଭୂମି। 1950 ମସିହା 26 ତାରିଖ ଠାରୁ ଆମର ନୂତନ ସମ୍ବିଧାନ ଅନୁସାରେ ଦେଶର ଶାସନ କାର୍ଯ୍ୟ ଚାଲିଲା। ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ବିଲୋପ ହେଲା। ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଭାରତ ପୂର୍ଣ୍ଣ ସ୍ୱାଧୀନ ହୋଇ ନିଜେ ନିଜର ଶାସକ ହେଲେ। ପୂର୍ଣ୍ଣ ସ୍ୱରାଜ ପରେ ଆମ ଦେଶ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଚିତ ହେଲା। ନୂତନ ସମ୍ବିଧାନ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ପ୍ରଦାନ କଲା। ବ୍ରିଟିଶ ଶାସନ ଲୋପ ହୋଇ ଗଣ ଅର୍ଥାତ୍ ଲୋକଙ୍କ ଦ୍ୱାରା ନିଜର ଶାସକମାନଙ୍କୁ ନିର୍ବାଚିତ କରିବାର ଅଧିକାର ରହିଲା। କୌଣସି ବାହ୍ୟ ଦେଶର ଅଧିକାର ଛିନ୍ନ ହେଲା। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଉଚ୍ଚ ନୀଚ ଭେଦଭାବ ଠାରୁ ଦୂରରେ ରହି ଆମେ ସମସ୍ତେ ଭାରତୀୟ ଅଟୁ। ସମ୍ବିଧାନ ଆମକୁ କେତେକ ମୌଳିକ ଅଧିକାର ପ୍ରଦାନ କରିଛି। ସେହିପରି ଦେଶ ପ୍ରୀତି ଆମର କର୍ତ୍ତବ୍ୟ ରହିଛି। ଦେଶର ଅଖଣ୍ଡତା ଏବଂ ଜାତୀୟ ଭାବ ଆମର ମୁଖ୍ୟ କର୍ତ୍ତବ୍ୟ। ଦେଶ ପ୍ରୀତି ପାଇଁ ଆମେ ସମସ୍ତେ ସର୍ବଦା ଆମର ସମ୍ବିଧାନ, ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଦେଶ ପ୍ରତି ସମ୍ମାନ, ଶ୍ରଦ୍ଧା, ଭକ୍ତି ରହିବା ପାଇଁ ଉକ୍ତ ଦିବସ ଆମକୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରିଥାଏ। ନିଜର ମାତୃଭୂମି ପ୍ରତି ଥିବା ମମତା ଢାଳି ଦେଇ ନିଜର ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିବା, ଏହା ହିଁ ସମସ୍ତଙ୍କ ଜୀବନର ଲକ୍ଷ୍ୟ ରହିଲେ ଦେଶ ରାମରାଜ୍ୟରେ ପରିଣତ ହେବ, ଦେଶ ରାମରାଜ୍ୟରେ ପରିଣତ ହେବ, ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେବ। ଜୟ ହିନ୍ଦ, ଭାରତ ମାତା କି ଜୟ।